ଥିଲେ କଣ ଅସୁବିଧା ହୁଏ?
ସେଇ କଥା କହୁଛି, ମନ ଦେଇ ଶୁଣ। ଯୋଉ ମାଟିରେ ଏହି ସବୁ ଖାଦ୍ୟ ଉପାଦାନ ଥାଏ, ତାକୁ ସୁସ୍ଥ ମାଟି କୁହାଯାଏ। ଯଦି ଏହିସବୁ ଉପାଦାନ ନଥାଏ, ତେବେ ମାଟିରେ ଜଳ ଧାରଣ କ୍ଷମତା କମ୍ ଥାଏ। ଫଳରେ ଫସଲ ପାଣି ପାଏନି। ପାଣି ନ ପାଇ ଗଛ ଶୁଖିଯାଏ, ଫସଲ ନଷ୍ଟ ହେଇଯାଏ, ଚାଷୀର କ୍ଷତି ହୁଏ।
ହଁ, ତାହେଲେ ତ ଚାଷୀ ମୁଣ୍ଡରେ ହାତ ଦେଇ ବସିବ, ମନ୍ଦ କପାଳ ବୋଲି ଚିନ୍ତାରେ ଭାଙ୍ଗି ପଡିବ।
ସେଇଭଳି ପରିସ୍ଥିତିକୁ ସାମ୍ନା କରିବା ପୂର୍ବରୁ ଆମକୁ ମାଟି ପରୀକ୍ଷା କରି ସେ ମାଟିରେ ଉପଯୁକ୍ତ ଫସଲ କରିବା ବୁଦ୍ଧିମାନର କାମ। ଶୁଣୁ, ଖାଲି ମାଟି ପରୀକ୍ଷା କରି ଯେନ ତେନ ପ୍ରକାରେ ବିହନ ବୁଣିଦେଲେ ହବନି।
ଆଉ?
ମାଟି ପରୀକ୍ଷା ପରେ ସେ ମାଟିରେ କି କିସମର ଚାଷ ଭଲ ଫଳିବ, ସେଥିପାଇଁ ବିହନ ବାଛି ତାକୁ ବିଶୋଧନ କରିବା ଉଚିତ।
ଏ ବିହନ ବିଶୋଧନ କଣ?
ବିହନ ବିଶୋଧନ।